ଓଡ଼ିଶାରେ ଗୋଟେ ନପୁଂସକ ସରକାର ଅଛି। ଓଡ଼ିଶାରେ ଗୋଟେ ସରକାର ଅଛି ବୋଲିକିରି ମୁଁ ନାଇଁ ଭାବବା, କିମ୍ବା ଓଡ଼ିଶାବାସୀ ବି ନାଇଁ ଭାବବା ଯେ ଓଡ଼ିଶାରେ ଗୋଟେ ସରକାର ଅଛି ବୋଲି। ଗାଁ ଗହଳିରୁ ଯେତିକି ଲୋକ ଆଉଛନ୍ କିମ୍ବା ମୁଇଁ ଯେନ୍ ଗାଁ ମାନଙ୍କୁ ଯାଉଛେ, ସମସ୍ତଙ୍କୁ ପଚାରୁଛେ, ସରକାର ଥିଲା ଲେଖା ନାଇଁ ଲାଗବାର ଆଜ୍ଞା ବୋଲୁଛେ। ଯେନ ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରୁଛେ ଯେ ବିଡିଓ ମାନେ ମୋର କଥା ନାଇଁ ମାନବାର ବୋଲିକିରି, ଶାସନଟା ଅଛି ବଲବ ଗାଁ। କୌଣସି ମୁଖ୍ୟମନ୍ତ୍ରୀ ମାନେ ଏଇ ଯେନ୍ଟା କହିଲେ, ଯାକେ ଆମେ ମୁଖ୍ୟମନ୍ତ୍ରୀ ବୋଲିକିରି କହିପାରମା, ସେ କହିବା ଯେ ବିଡିଓ ମାନେ ମୋର କଥା ନାଇଁ ମାନବାର ବୋଲି, ତାମାନେ ମୁଖ୍ୟମନ୍ତ୍ରୀ କେତେ କ୍ଷମତା ତାକେ ଜଣା ନାହିଁ। ତାର ଆର ଦିନ ବଲବା ଆଜ୍ଞା ପିଅନ ମାନେ ମୋର କଥା ନାଇଁ ମାନବାର ବୋଲିକିରି। ତାପରେ ସେ ସୋମବାର କେ ସୋମବାର କାଣା କରୁଛେ ସେ ଗ୍ରିଭେନ୍ସ
ଅଭିଯୋଗ।
ସେ ଜାଗାରେ ବି ସେ କହିସାରିଲାନ ଯେ ଆମେ ଏଇନୁ ଯେତିକି ଅର୍ଡର ଦଉଛୁ, ସେ ଅର୍ଡର କାର୍ଯ୍ୟକାରୀ ନାଇଁ କରବାର ସେମାନେ ବୋଲି।